ନିର୍ବାଚନ ତ ଆଜିକି 21 ବର୍ଷ ହେବ ନିର୍ବାଚନରେ ବିଜେଡ଼ିର ଜିତି ଆସୁଥିଲେ। ଏଇ ଯେଉଁ ବିଜେଡ଼ିର ବହୁତ ଭଲ ଥିଲା ସ୍ଥିତି, ଏଇ ଯେଉଁ ଫନି କ୍ଷୟକ୍ଷତି ହେଇଥିଲା, ଏ ଫନି କ୍ଷୟକ୍ଷତିରେ ସେମାନେ କ'ଣ କଲେ, ଯେଉଁମାନେ 5ଟା 6ଟା ଲେଖେ ଜଣକେ ଗୋଟେ ଘର ପିଛା କରିଦେଲେ, ସେଥିରୁ ଗୋଟେ ଲେଖେ 2ଟା ଲେଖେ ନେଇଗଲେ, ବୁଝିଲେ? ୟା ଦ୍ୱାରା କ'ଣ ହେଲା, ଗାଁରେ ପ୍ରଭାବ ପଡ଼ିଲା। ହେ ଏମିତି ସେମାନେ କରୁଛନ୍ତି, ପଇସା ନେଇକି ନିଜେ ତାଙ୍କ ପାର୍ଟି ସଂଗ୍ରହ କରୁଛନ୍ତି। ନାଇଁ ନାଇଁ, ଠିକ ହେଲାନି। ଗରିବ ଲୋକକୁ ହଁ, ଯଦି ତମର କରିବା କଥା ତାହେଲେ ଏଣ୍ଟାୟାର ଯେଉଁ ଗରିବ ଲୋକମାନଙ୍କର କରିଦେଲେ ସମସ୍ତଙ୍କର କିଛି ଅସୁବିଧା ହେଇନଥାନ୍ତା।
କିଏ ଟଙ୍କା ନିଏ? ଆପଣ ମାନେ ଯୋଉ ସମସ୍ତେ କହୁଛନ୍ତି ଯେ ଟଙ୍କା ନେଇକି ଘର ଦିଆହଉଛି, ଭତ୍ତା ଦିଆହଉଛି, କିଏ ପ୍ରକୃତରେ ଟଙ୍କା ନଉଛି? କାହା ପାଖକୁ କିଏ ଟଙ୍କା ଦଉଛି?
ଶୁଣନ୍ତୁ, ଯେଉଁମାନେ ଇଏର ସମସ୍ତଙ୍କ ପାଖକୁ ସେମାନେ ଯିବେନି। ଯିଏ ଗରିବ ଲୋକ ତାକୁ ମାଗିଲେ 5,000, ସେ ମନା କଲା, ହେଲା ଆଜ୍ଞା ମୁଁ ଗରିବ। ଯିଏ 20,000 ଟଙ୍କା ଦେଇପାରିଲା ତାକୁ ଦିଆହେଲା।
ଏଇ ଟଙ୍କାଟା ଆଦାୟ କିଏ କରେ?
ଶୁଣନ୍ତୁ, ସେମିତି ତ ଆମେ ସେ ପାର୍ଟି ଲୋକ ନୁହଁ, ଆମେ ତ କହିପାରିବୁ ଏଇଟା ସିକ୍ରେଟ ହେଲା। ତେଣୁ ଆପଣ ସେଇମାନଙ୍କ ପାଖକୁ ଗଲେ ସେଇମାନେ ହିଁ କହିବେ।
ଆପଣଙ୍କ ପାର୍ଟିର କୌଣସି ଲୋକଙ୍କୁ ଟଙ୍କା ମଗା ହେଇନି?
ଆମ ନାଇଁ ନାଇଁ, ମାଗି ଥାଇ ପାରନ୍ତି, ମୁଁ କହିପାରୁନି, କାହିଁକିନା ମୁଁ ତ ତାର କିଛି ନାହିଁ। ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ। ମୁଁ ଦୋକାନ ଲୋକ।
ଆପଣଙ୍କ ଗାଁରେ କେଳେଙ୍କାରୀ ହେଇଛି?
ନିଶ୍ଚୟ ହେଇଛି। ଆପଣ ହଁ, ନିଶ୍ଚୟ ନେଇଛନ୍ତି।
ଲୋକ ଟଙ୍କା ଦେଇକି ଆବାସ ନେଇଛନ୍ତି? ଆପଣ ମାନେ ଅଭିଯୋଗ କରନ୍ତି ୟା ପରେ ଯେ ଅମକ ଲୋକର ଥିଲା ବାଲା ଘର ଟଙ୍କା ପାଇ ଟଙ୍କା ଦେଇକି?
କେହି ଶୁଣିବାର ନାହିଁ, କେହି ଶୁଣିବେନି। ସେମାନେ ପାୱାର ଅଛନ୍ତି, ଆମେ କ'ଣ କରିପାରିବା? ଯେଉଁମାନେ
ଏଇ ଟଙ୍କା ଲୋକପ୍ରତିନିଧି ମାନେ ସିଧାସଳଖ ନିଅନ୍ତି ନା କାହା ଜରିଆରେ ନିଅନ୍ତି?
ନା ନା, ସେମାନେ ନିଅନ୍ତିନି, ଏ ତଳ ସ୍ତର। ଏ ଯୋଉ ଜିନିଷ ହେଇଛି ମୁଁ ଭାବୁଛି ବ୍ଲକ ସ୍ତରରେ ହେଇଛି, ଏଇଟା ଏମଏଲଏ ସ୍ତରକୁ ଯାଇନି ନା।
ପ୍ରଦୀପ ମହାରଥୀ ଦାୟୀ ନୁହଁ?
ନା ନା, ଏଇଟା ଗାଁ ଭିତରେ ହେଇଛି। ହଁ, ପଞ୍ଚାୟତ ସ୍ତରରେ।
ଆବାସ ଟଙ୍କା କେଳେଙ୍କାରୀ, ଫନି କେଳେଙ୍କାରୀ ପ୍ରଦୀପ ମହାରଥୀଙ୍କର କିଛି ହାତ ନାହିଁ?
ନାଇଁ, ନଥାଇପାରେ ମୁଁ ଭାବୁଛି, କାହିଁକିନା ଏଇଟା ପଞ୍ଚାୟତ ସ୍ତରରେ ହେଇଛି ମୁଁ ଭାବୁଛି। ତେବେ ଏବେ ଯୋଉମାନେ ହଁ, ସାଧାରଣ ଲୋକମାନେ ଏ କାମ କରିଛନ୍ତି।
କୁଜି ନେତା ମାନେ? ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କଣ କହିବେ, ଆପଣଙ୍କ ଏରିଆରେ ଆବାସ ଦୁର୍ନୀତି ହେଇଛି?
ଆଜ୍ଞା, ଯେଉଁମାନଙ୍କର ଛାତ ଘର ସେମାନେ ପାଇଲେ, ଟଙ୍କା ପାଇଲେ, 95,000 ଟଙ୍କା ପାଇଲେ ଏବଂ ଆବାସ ସେ ପାଇଲେ, ତାଙ୍କ ସ୍ତ୍ରୀମାନେ ପାଇଲେ, ତାଙ୍କ ପିଲାଙ୍କ ପିଲା ବି ହେଲା। କିନ୍ତୁ ଯେଉଁମାନେ ପ୍ରକୃତ ଭାଗି ଯାଇଛି ସେମାନେ କିଛି ପାଇଲେନି, ଚୁପ୍ ହେଇ ରହିଲେ।
ଆପଣଙ୍କର କଣ କ୍ଷତି ହେଇଥିଲା ଏଥର?
ମୋର ଆଜ୍ଞା 5 ବଖରା ଘର କ୍ଷତି ହେଇଥିଲା। 3200 ଟଙ୍କା ମୋତେ ଦେଲେ, ଜିଓ ଟେକ୍ କଲେ, କହିଲେ ପଇସା ପତ୍ର ଆସିବ ଆସିବ ବୋଲି, କିଛି ଦେଲେନି, ଶୁଣିଲେନି ଆଉ। ନା ନା ଆଜ୍ଞା, ପାଇଲେ।
ଯେତେବେଳେ ଗଲେ ତହସିଲଦାରଙ୍କ ପାଖକୁ ଯାଇଥିବେ ଅଭିଯୋଗ କରିବା ପାଇଁ, କଣ କହିଲେ ସେମାନେ?
ତହସିଲଦାର ଦିଆହେଲା, କହିଲା ହଁ ହବ ହବ ବୋଲି କହିଲେ, ତାପରେ କହିଲେ କଟିଗଲା, ଆଉ କଣ, ଚୁପ୍ ହେଇ ରହିଲୁ ଆମେ ଆଉ।
ଏବେ ଯୋଉ ପୁଣି ଥରେ ତଦନ୍ତ ହଉଥିଲା, ଏ ତଦନ୍ତରେ ଆପଣଙ୍କ
ତଦନ୍ତ ଆମ ନାଁ ରଖିଲେନି ଏଥରକ ଆଜ୍ଞା।
ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ନାହିଁ?
ରଖିଲେନି।
କଣ ଭାବୁଛନ୍ତି କଣ ହେଇଥିବ?
ମାନେ ସେମାନେ କାଟି ଦେଇଛନ୍ତି ଆମର, ଆଉ ପ୍ରକୃତ ହିତାଧିକାରୀ ଆମେ ପାଇବା କଥା, ଆମର କାଟିଦେଲେ ସେମାନେ। ଆଉ
କିଏ କାଟିଥିବ? ନିର୍ବାଚିତ ପ୍ରତିନିଧି ଯୋଉମାନେ ଲୋକ ପ୍ରତିନିଧି ନା ସରକାରୀ ଅଫିସର ମାନେ?
ନାଇଁ ନାଇଁ, ଗାଁରେ ଯୋଉମାନେ ସବୁ ଅଛନ୍ତି ସେମାନେ ତାଙ୍କ ସାଥିରେ ଯାଇକରି ଅମୁକ ସମୁକ କହିକିରି କଟାକଟି କରିଛନ୍ତି। ଆଉ
ଏ ଘଟଣା ପ୍ରଦୀପ ମହାରଥୀ ଜାଣିଥିବେ ବୋଲି?
ନାଇଁ ନା, ସେ ଜାଣିବେ କାହିଁକି, ସେମାନେ କାହିଁ ଜାଣିବେ? ଏ ତଳ ସ୍ତର ହେଲା ଆଉ କଣ।
ତାମାନେ ବଡ ବଡିଆ ନେତା ଯୋଉମାନେ ଏମଏଲଏ ଫେମଏଲଏ ରହିଲେ ସେମାନେ କେହି ଜାଣୁନାହାନ୍ତି। ଆଚ୍ଛା, ପ୍ରଦୀପ ମହାରଥୀ ଏଥିରେ ଦୋଷମୁକ୍ତ?
ହଁ, ସେ ଦୋଷମୁକ୍ତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ମଉସା, ଆପଣ କଣ କହିବେ, ଆପଣଙ୍କ ଏରିଆରେ ଫନି କେଳେଙ୍କାରୀ ଆବାସ ଦୁର୍ନୀତି ହେଇଛି?
ଆଜ୍ଞା।
କଣ ହେଇଛି କହିଲେ?
ଆଜ୍ଞା ଦେଖନ୍ତୁ, ଗୋଟେ ଗଛ, ନଡ଼ିଆ ଗଛ ଆସି ଭାଙ୍ଗିକି ପଡ଼ିଲା ଘରେ। ସେଠି ଚା ଟିକେ ବୋହୁ ଆଣିକି ବାସି ପାଣି କରିଛି, ଆମେ ଚାହା ପିଉଛୁ। ଆଜବେଷ୍ଟ ଘର ଖଣ୍ଡି ଆଜ୍ଞା। ଯେ ସେ ଚାହା ପିଇବା ଭିତରେ ଦେଖିଲି ମୁଁ ବହୁତ ବୋଲେ ପ୍ରଳୟ ପବନ ବହୁଛି, ପ୍ରବଳ ପବନ ବହୁଛି। ମୋ ସ୍ତ୍ରୀକି ପିଲା ଛୁଆଙ୍କୁ ଧରିକି ଅନ୍ୟ ଘରକୁ ଚାଲିଗଲି। ସାର୍, ଗଛଟା ପଡ଼ିଗଲା। ଯଦି ଗଛଟା ପଡ଼ିଗଲା ମରିଥାନ୍ତୁ, ଯାହା ଆମେ ଜୀବନଟା ସାର୍ ରକ୍ଷା ପାଇଯାଇଛି। ଦ୍ୱିତୀୟ କଥା ତ ଇନକ୍ୱାରି ହେଲା ବେଳକୁ ମୋ ଦୁଆରକୁ ସେକ୍ରେଟାରୀକୁ ଛାଡ଼ିଦେଲେନି। ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା କହୁଥିଲେ, ମୁଁ ସେଇ କଥା ସରକାରୀ ଲୋକଙ୍କ କଥା କହୁଥିଲେ, ମୁଁ ସେଇ ସରକାରୀ ଲୋକଙ୍କ କଥା କହୁଛି। ନାଇଁ, ଯେଉଁଟା ହେଇଛି ସେଟା ନ ସାର୍ ତାକୁ ମନା କରିଦେଲେ ଯାଇକି ୱାର୍ଡ଼ ମେମ୍ବର। ସତ କହିବାକୁ ଗଲେ ସତ କହିବି, କାରଣ ଭୟ ନାହିଁ, ଆଉ ଜୀବନରେ ଚାଲିଲେ ଭୟ ନାହିଁ। ସେଠି ଇନକ୍ୱାରି କ'ଣ କରି ଜାରିକି ଆସ।
ୱାର୍ଡ ମେମ୍ବର କହିଲେ?
ଆଜ୍ଞା। ଦ୍ୱିତୀୟତଃ ସେ ଇନକ୍ୱାରି ଚାଲିଲା, ଫାଷ୍ଟ ଇନକ୍ୱାରି ପଡ଼ିଗଲା, ସରିଗଲା ସେଇଟା ସରିଗଲା। ପୁଣି ସେକେଣ୍ଡ ଇନକ୍ୱାରି ହେଲା ସାର୍। ଯଦି ସେକେଣ୍ଡ ଇନକ୍ୱାରି ହେଲା, ସେ ଇନକ୍ୱାରି କରିବାକୁ ଯାଇଛନ୍ତି, ଜଣେ ଲୋକ ପହଞ୍ଚିଲା, କହିଲା ଆସ ଖାଇବାକୁ ଯିବା। ଆଜ୍ଞା, ଟାଇମ୍ ହେଇଯାଇଛି, ଖାଇବେ ଆସିବେ, ଖାଇବେ ଆସିବେ। ପୁଣି ସେ ଗୋଟେ ବାକି ରହିଛି, ସେଇଠୁ ଆରମ୍ଭ କରିବା, ସେ ଘରଟା ଛାଡ଼ି ଦେଇକି ଅନ୍ୟ ଜାଗାରେ ଇନକ୍ୱାରି କରିବା।
ସେଇଠୁ କରିବା କଥା।
ସାର୍ କଲେନି। ମୁଁ ସେକ୍ରେଟାରୀ ପଚାରିଲି, ନାଁ ବି କହିଦେଉଛି, ତା ନାଁଟା କ'ଣ କି ସେଠି ସେ କହିବନି। ସେ କହିଲା ତମ ଗାଁରେ ଅବଜେକ୍ସନ୍ ହେଉଛି, ତୁମେ ହେଉଛି ବିଜେପି ଲୋକ, ତେଣୁକରି ତମର ଇନକ୍ୱାରି ହେଇପାରିବ ନାହିଁ।
ଆପଣଙ୍କ ବିଜେପି ଲୋକ?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଆପଣଙ୍କର କାଟିଦେଲେ ବୋଲି ଅଭିଯୋଗ।
ସତ।
ଆଚ୍ଛା, ତାପରେ ଆଉ କାହାକୁ କାହାକୁ ମଉସା କହିଲେ? ଏ ସେକ୍ରେଟାରୀ ଆପଣଙ୍କର ଏକଥା କହିଲା ପରେ ଆପଣ ବିଡିଓଙ୍କୁ ଦେଖାଇଥିବେ, ତହସିଲଦାରଙ୍କୁ ଦେଖାଇଥିବେ, କାହାକୁ ଦେଖା?
ଆଜ୍ଞା, ଯାଇଛି। ପ୍ରଦୀପ ମହାରଥୀ ନିଜେ ଥିଲେ।
ହଁ,
ଗୋଟେ ଆପ୍ଲିକେସନ୍ କ'ଣ ଆଜ୍ଞା ସେଟା ମୁଁ କହିପାରିନି, ଫର୍ମ ଦସ୍ତଖତ କରି ସମସ୍ତେ ଦେଲେ, ଆମେ ବି ଦେଲୁ। ପ୍ରଦୀପ ମହାରଥୀ ନାହାନ୍ତି। ସେ କ'ଣ କଲେ, ନେଇକରି ବିଡ଼ିଓଙ୍କୁ ବିଡ଼ିଓ ସାର୍ ରଖନ୍ତୁ ସାର୍, ସାର୍ ତ ଅଛି ଆଉ।
ପ୍ରଦୀପ ମହାରଥୀ ଆପଣଙ୍କଠୁ କାଗଜ ନେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଲାଗୁଛି ପ୍ରଦୀପ ମହାରଥୀ ଥିଲାବେଳେ କେଳେଙ୍କାରୀରେ ତାଙ୍କ ହାତ ଥିଲା ନା ପ୍ରଦୀପ ମହାରଥୀ ଏଥିରେ କିଛି ଜାଣନ୍ତିନି, ପଞ୍ଚାୟତର ଲୋକ ସବୁ କରନ୍ତି?
ନାଇଁ ଆଜ୍ଞା, ପ୍ରଦୀପ ମହାରଥୀ କିଛି ଜାଣିନାହାନ୍ତି। କାରଣ ଆମେ ତାଙ୍କୁ ଅଭିଯୋଗ, ତାଙ୍କ ନାଁରେ କିଛି କହିପାରିବୁନୁ। ସେ ଆଜି ସ୍ୱର୍ଗତ ହେଇଗଲେ, କିନ୍ତୁ ଆମେ ତାଙ୍କୁ କିଛି କହିପାରିବୁନୁ, କାରଣ ଆମକୁ ଆମେ ଯାହା କଥା କହିଲୁ ସେୟା ହିଁ ସତ। ଏଇଟା କହୁଛି, ବର୍ତ୍ତମାନ ବି କହିବୁ।
ପ୍ରଦୀପ ମହାରଥୀ ତ ନାହାନ୍ତି, ଆପଣ ତ ବିଜେପିରେ ଥିଲେ ବୋଲି କହୁଛନ୍ତି। ପ୍ରଦୀପ ମହାରଥୀ କେମିତିଆ ଲୋକ ପ୍ରକୃତରେ? ଯେତେ ସବୁ ଅଭିଯୋଗ ତାଙ୍କ ନାଁରେ ଅଛି, ହଜାରେ ଦୁର୍ନୀତି କରିଛନ୍ତି, ତାଙ୍କର କେଳେଙ୍କାରୀ ଅଛି, ଏସବୁ କଥା କଣ ସତ କଥା?
ସାର୍, ସେଇଟା ମୁଁ କହିପାରିବିନି, କାରଣ ମୁଁ ସେ ଦଳୀୟ ଲୋକ ନୁହେଁ। କିନ୍ତୁ ମୋର ଯେତିକି କ୍ଷୟକ୍ଷତି ହେଇଛି ଏ ପର୍ଯ୍ୟନ୍ତ ବି ସାର୍ ଇନକ୍ୱାରି ହେଇପାରେନି, ଆଉ ଗୋଟେ ଅନୁଦାନ କଥା ଅଲଗା କଥା ହେଲା ଏତିକି।
ପ୍ରଦୀପ ମହାରଥୀଙ୍କ ଉପରେ ଆପଣଙ୍କର କିଛି ବିରକ୍ତି ଭାବ ନାହିଁ?
ନାଇଁ ସାର୍, ମୋର କ'ଣ ଅଛି ଆଉ କିଛି ପ୍ରଦୀପ ମହାରଥୀ।
ଆଚ୍ଛା, ଏଇ ଯେଉଁ ଫନି ବାତ୍ୟା ହେଇଥିଲା, ଫନି ବାତ୍ୟାରେ ମୋର ଆଜବେଷ୍ଟ ଘର ଗୋଟେ ବଖରା, ସେଇଟା ପୁରା ଭାଙ୍ଗି ଯାଇଥିଲା। ଇନକ୍ୱାରି କରିବାକୁ ଆସିଲେ ଯେଉଁମାନେ, ଆମର ବ୍ଲକରୁ ଆସିଥିଲେ, ଆମ ପଞ୍ଚାୟତରୁ ବି ଯାଇଥିଲେ। ମୋ ଘର ପାଖରେ ଯେଉଁ ଘର, ତାଙ୍କର କିଛି ହେଇନି, ସେ କିନ୍ତୁ ପାଇଲେ 95। କିନ୍ତୁ ସ୍ପଟ୍ ଦେଖିଲେ, ମୁଁ ବି ସାର୍ଙ୍କୁ ଦେଖେଇଲି, ମୁଁ କହିଲି ସାର୍ ଦେଖନ୍ତୁ, ମୋର ଏ ଘର ଭାଙ୍ଗିଛି, ଦେଖନ୍ତୁ ମୁଁ ପଲିଥିନ୍ ପକେଇ ବର୍ତ୍ତମାନ ଅଛି। ସାର୍ ଲେଖିଲେ, କିନ୍ତୁ ମୁଁ ପାଇଲି 3200 ଟଙ୍କା, କିନ୍ତୁ ଯାହାର ଘର ଭାଙ୍ଗିନି କିନ୍ତୁ ସେ ପାଇଲେ 95।
ତାପରେ ଆଉ ରିଇନକ୍ୱାରି ଆପଣ ପାଇଲେ?
ତାପରେ ଇନକ୍ୱାରି ହେଇଛି, ପୁଣି ଇନକ୍ୱାରି ହେଇଛି, ମୁଁ ଯାଇକି ବ୍ଲକରେ ବି କମ୍ପ୍ଲେନ୍ ଦେଲି, କହିଲେ ହଉ ଠିକ୍ ଅଛି ବୁଝା ହେବ। ତିନି ଥର ବ୍ଲକକୁ ଗଲି, କିଛି ବୁଝା ହେଇନି ମୋ କଥା, ବୁଝିଲେ।
ଏଇ ଫନି ପଇସା ପାଇଁ ବ୍ଲକ ଯାଉଥିଲେ ନା ତହସିଲ ଯାଉଥିଲେ? ବିଡିଓଙ୍କୁ ଦେଖାଇଛନ୍ତି ନା ତହସିଲ?
ଫନି ମୁଁ ନାଇଁ, ବିଡ଼ିଓଙ୍କୁ ଦେଖା ହେଇଛି ଯାଇକି, ବିଡ଼ିଓଙ୍କୁ ଏ କଥା କହିଛି, ତହସିଲ ଯାଇଛି, ତହସିଲ ଦିଦି ତାଙ୍କୁ ବି ଯାଇ ଏ କଥା କହିଛି। ସେ କହିଲେ ହଉ।
ଡାଇରେକ୍ଟ ତହସିଲଦାରଙ୍କୁ ଦେଖାଇନାହାନ୍ତି କେବେ?
ନାଇଁ, ମୁଁ ଦେଖାଇନି, ମୁଁ କାଇଁ ମିଛ କହିବି, ମୁଁ ଦେଖାଇନି। ବର୍ତ୍ତମାନ ମୁଁ ପାଇଲି 3200। ମୁଁ ଏବେ ବି ମଧ୍ୟ ମୋର ଘର ସେମିତି ଅଛି, ମୁଁ ତ ପୁଣି ରହିବି ନା ନାହିଁ। ମୁଁ ସେ ଭଙ୍ଗା ଘରକୁ ଭଙ୍ଗା ଇଟା ଯୋଡ଼େଇ କରି ପ୍ଲାଷ୍ଟର କରିକି ବର୍ତ୍ତମାନ ଅଛି। ମୁଁ ପଲିଥିନ୍ ଏବେ ବି ମୋ ଘରେ ପଲିଥିନ୍ ପଡ଼ିକି ଅଛି। ଏତିକୁ ଯାଇ କଥା, ଏମିତି ଶାସନ ଆମ ପିପିଲିରେ ଚାଲିଛି ଆଜ୍ଞା। ଆଉ କଣ?
ଏଇ ଟଙ୍କା କେଳେଙ୍କାରୀରେ ବା ଆବାସ କିଏ ନ ପାଇଲା, କିଏ ଫନି ଟଙ୍କା ପାଇଲାନି, 3200 ପାଇଲା, 95 ପାଇଲାନି, ଏଥିରେ ପ୍ରଦୀପ ମହାରଥୀଙ୍କର ଯୋଉ ଭୂମିକାଟାକୁ କେମିତି ଦେଖୁଛନ୍ତି? ପ୍ରଦୀପ ମହାରଥୀ କହି ଆପଣଙ୍କର କେବେ
ପ୍ରଦୀପ ମହାରଥୀ ଲୋକ ପରା ଆଜ୍ଞା, ସେଇମାନେ ଏରାକୁ ହିଁ କରିଛନ୍ତି, ସେଇମାନେ।
ମୁଁ ସିଧା, ଯେହେତୁ ପ୍ରଦୀପ ମହାରଥୀଙ୍କ ବର୍ତ୍ତମାନରେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି, ମୁଁ ପ୍ରଦୀପ ମହାରଥୀଙ୍କ କ୍ୟାରେକ୍ଟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ମଧ୍ୟ ଭାରି ଉତ୍ସୁକତା ଅଛି। ଯେତେବେଳେ ଗାଁ ଗାଁରେ ଲୋକମାନଙ୍କ ପାଖକୁ ଗଲାବେଳେ କହୁଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ଲୋକ ପ୍ରଦୀପ ମହାରଥୀଙ୍କ ପାଇଁ କାଟିଦେଲେ, ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ଯେ ପ୍ରଦୀପ ମହାରଥୀ କଣ କେବେ କହିଥିବେ ଯେ ଏଇ ଭାଇଙ୍କର କାଟି ଦିଅନ୍ତୁ ବୋଲି?
ଆଜ୍ଞା ଆଜ୍ଞା। ନାଇଁ, ମହାରଥୀ ପ୍ରଦୀପ ମହାରଥୀ ନେତା, ସିଏ ତ ଡାଇରେକ୍ଟ ଆମେ ତାଙ୍କଠୁ କେବେ ଶୁଣିନୁ କି ସେମାନେ ବି କହିନାହାନ୍ତି ଏ କାମ କର ବୋଲି। ତାଙ୍କର ଯେଉଁମାନେ ଦଳୀୟ ନେତା ଅଛନ୍ତି ଚେଲା ଚାମୁଣ୍ଡା, କାହିଁକିନା ତାଙ୍କର ତ ବ୍ଲକ, ତାଙ୍କର ତ ଏମପି, ତାଙ୍କର ତ ଏମଏଲଏ, ତାଙ୍କର ତ ମୁଖ୍ୟମନ୍ତ୍ରୀ, ତାଙ୍କର ତ ସବୁ।
ଚେଲା ଚାମୁଣ୍ଡା ଯୋଉ
ତାହେଲେ ମୋର ଘର କେମିତି ଭାଙ୍ଗିଲା, ମୁଁ ନ ପାଇଲି, ସେମାନେ କେମିତି ପାଇଲେ? ଏଇଟା କଲା କିଏ? ସେମାନେ କରିଛନ୍ତି ଆଜ୍ଞା।
ଆମେ ସିଧାସଳଖ ପ୍ରଦୀପ ମହାରଥୀଙ୍କୁ ଆପଣ ଦାୟୀ କରିପାରିବେନି।
ନାଇଁ, ତାଙ୍କୁ କେମିତି ଆମେ ଦାୟୀ କରିବୁ? ନାଇଁ, ସେଇଟା ଭୁଲ ଜିନିଷ। କାହିଁକିନା ନେତା ବି ଜାଣୁଥିବେ ନା, ନେତା ବି ଜାଣୁଥିବେ ଏରିଆରେ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ। ସେ ନେତା ଯଦିଓ ନ କରୁନ୍ତି, ତାହେଲେ ଏଇଟା ହଉଛି କେମିତିଆ? ସେମାନେ ତ ମୁଖ୍ୟ ନା, ସେମାନେ ତ କହୁଥିବେ ତାଙ୍କ ଦଳୀୟ ଲୋକଙ୍କୁ ଏଇ ଯାହାର ଭାଙ୍ଗି ତାକୁ ଦିଅ ବୋଲି। ତାହେଲେ ହଉଛି କେମିତିଆ? ନେତା ତାହେଲେ କହୁନାହାନ୍ତି ଆଜ୍ଞା କରୁଛି, କିଏ କହୁନାହାନ୍ତି?
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରଦୀପ ମହାରଥୀଙ୍କୁ କେମିତି ଦାୟୀ କରୁଛନ୍ତି?
ଦାୟୀ କରୁନୁ ଆଜ୍ଞା। ସିଏ ଯେତେବେଳେ ହେଡ଼୍ ରହିଲେ, ତାଙ୍କର ଏଇ ଯେଉଁ କାଗଜପତ୍ର ଆମର ସବୁ ଯିବ, ଆମର ଗଲା ପରେ ବର୍ତ୍ତମାନ ସେଠିକି ଗଲା, ସେମାନେ ଦସ୍ତଖତ କଲେ, ସେମାନେ ଜାଣିଲେ ଯେ କେଉଁ ଲୋକଙ୍କୁ ଦିଆହେଲା ଆଉ କେଉଁ ଲୋକଙ୍କର କଟା ହେଲା। ସେ ଜାଣିଲେନି କେମିତି? ଘରର ମୁଣ୍ଡି ଯେତେବେଳେ ସିଏ ମୁଣ୍ଡି ମୁରବୀ, ସେ କେମିତି ଜାଣିପାରିଲେନି କଟା ହେଲା ମୁଣ୍ଡି?
ମୁଁ ଏଇଠି ଟିକେ ଆପଣଙ୍କୁ ଅଟକେଇବି। ୟାର ଯୋଉ ପ୍ରୋସେସଟା, ପ୍ରକ୍ରିୟାଟା ମୁଁ ଟିକେ କହୁଛି, ଏଇ ପ୍ରକ୍ରିୟାଟାକୁ ଆପଣମାନେ ମଧ୍ୟ ସମସ୍ତେ ଜାଣିବା ଉଚିତ। ଫନି ଯେତେବେଳେ କ୍ଷୟକ୍ଷତି ହେଲା, ତାପରେ ଆପଣଙ୍କର 3 ମ୍ୟାନ୍ କମିଟି ଗୋଟେ 3 ସ୍ତରର ଗୋଟେ କମିଟି ଆସିଲା। ସେ କମିଟି ଯାଞ୍ଚ କଲେ, ଯୋଉଥିରେ ଆର୍ଆଇ ଆପଣଙ୍କର ଲୋକାଲ ଆର୍ଆଇ ଥିଲେ ଏବଂ ଅନ୍ୟ ଅଫିସର ମାନେ ଥିଲେ, ଭିଏଲଡବ୍ଲ୍ୟୁ, ଜିପିଓ, ଏମାନେ ସମସ୍ତେ ଥାଇକି ଗୋଟେ ଇନକ୍ୱାରି ହେଲା।
ସେ ଇନକ୍ୱାରି କମିଟିର ରିପୋର୍ଟ ଅନୁସାରେ ଗୋଟିଏ ତିଆରି କରାଗଲା ରିପୋର୍ଟଟିଏ ଏବଂ ତାପରେ ସେଇଟା ଯେତେବେଳେ ନାକଚ ହେଲା, ପୁଣି ଆଉ ଥରେ ରିଇନକ୍ୱାରି ହେଲା। ଆପଣଙ୍କର ଶିକ୍ଷକମାନେ କଲେ, ଅଙ୍ଗନବାଡ଼ି ମାନେ କଲେ, ସମସ୍ତେ ମିଶିକି କଲେ। ତାପରେ ପୁଣି ଆଉ ଥରେ ଫାଇନାଲ ରିପୋର୍ଟଟିଏ ତିଆରି କରାଗଲା। ତ ଏଇ କ୍ଷେତ୍ରଟି ପ୍ରଶାସନିକ କ୍ଷେତ୍ରରେ, ମାନେ ଅର୍ଥାତ୍ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଗଲା। ଏଥିରେ ଆପଣଙ୍କର ବିଡିଓ, ତହସିଲଦାର, କଲେକ୍ଟର, ଆଡିସନାଲ କଲେକ୍ଟର ଏମାନେ ସମସ୍ତେ ଇନଭଲଭ ରହିଲେ ଏବଂ ସିଧାସଳଖ ଭାବେ ଆପଣ ମଧ୍ୟ ଯେଉଁମାନେ ଜାଣୁଥିବେ, ରାଜନୀତି କ୍ଷେତ୍ରରେ ଟିକେ ଅଭିଜ୍ଞତା ଥିବ, ସେମାନେ ମଧ୍ୟ ଜାଣିଥିବେ ନାଇଁ, ବିଜେପିର ନେତା କୁହନ୍ତୁ, ବିଜେଡ଼ିର ନେତା କୁହନ୍ତୁ, ସମସ୍ତଙ୍କୁ ବାଦ ଦିଆଯାଇଥିଲା ଯେତେବେଳେ ବଲୱନ୍ତ ସିଂ ଏବଂ ଏମାନେ ଯେତେବେଳେ କଲେକ୍ଟର ଥିଲେ। ତ ଏଇ କ୍ଷେତ୍ରରେ ମୁଁ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ମୋର ଉତ୍ସୁକତା ଅଛି ଯେ ପ୍ରଦୀପ ମହାରଥୀଙ୍କର ଭୂମିକାଟି ପ୍ରକୃତରେ କ'ଣ, କାହିଁକି ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଏତେ ଅସନ୍ତୋଷ, ସେଇ କଥାଟି ମୁଁ ଜାଣିବା ପାଇଁ ଚାହୁଁଛି। ଏଇ କ୍ଷେତ୍ରରେ ପ୍ରଦୀପ ମହାରଥୀଙ୍କର ଭୂମିକାଟି କେମିତି? ପ୍ରଦୀପ ମହାରଥୀ ବର୍ତ୍ତମାନ ନାହାନ୍ତି, ତାଙ୍କୁ ଆମେ କେମିତି ଦାୟୀ କରିପାରୁ?
ନାହାନ୍ତି ସତ୍ୟ, କିନ୍ତୁ ଯେଉଁ 25 ବର୍ଷ ଭିତରେ ସେ ରହିଲେ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ବହୁତ କରିଛନ୍ତି, କରିନାହାନ୍ତି ବୋଲି ଆମେ କହିବୁନୁ, କରିଛନ୍ତି। କଲା ଭିତରେ ଯେଉଁଗୁଡ଼ାକ ସବୁ ରଖିଦେଇ ଗଲେ ବା ତାଙ୍କ ଦଳୀୟ ଲୋକଙ୍କୁ ନେଇକରି କାମ କଲେ, ଆମମାନଙ୍କର ଫନି ଭିତରେ ସବୁ ଗଛ ଭାଙ୍ଗିଲା, ଇନକ୍ୱାରି ବାରମ୍ବାର ଆସିଲା, ତହସିଲଦାର ଆସିଲେ, କଲେକ୍ଟର ଆସିଲେ, ସବୁ ଆସିଲେ, ବାହାର ଶିକ୍ଷକ ଆଇଲେ, ସବୁ ଆସିଲେ, ଆମର ଇନକ୍ୱାରିରେ ପଇଲାନି। ଏଠୁ ନାଁ ଲେଖିକି ନେଲେ, ବ୍ଲକରେ ଦେଖିଲା ବେଳକୁ ନାହିଁ। ଅବିକା କଥା ଗୋଟେ ଦେଖନ୍ତୁ, ଗୁହାଳ 2 ବର୍ଷ ହେଲା ମିଳିଲା ମୋତେ ଫନି ଭଙ୍ଗାରେ। ମୋତେ 25,000 ମିଳିଲା। 25,000 ମିଳିକିରି ମୁଁ କାମ କଲି। କାମ କରିସାରିଲା ପରେ ମୋ ବିଲ୍ ଦେଉନାହାନ୍ତି, କହୁଛନ୍ତି ପଇସା ନାହିଁ, ତମର ପୁରୁଣା ଗୁହାଳ। ଆଚ୍ଛା, ଏଇ ଯେଉଁ ଆସିଥିଲେ ଜେଇ ଆସିଲେ, ଇନକ୍ୱାରି କଲେ, ଏଇ ଯେଉଁ ଆମର ପଞ୍ଚାୟତରେ ଯିଏ ଥିଲେ ଆମର ଜିପିଓ ଆସିଲେ, ଦେଖିଲେ, ସବୁ ଆସି ଫଟୋ ଉଠେଇ, ମୋର ଫଟୋ ଉଠେଇକି ନେଇକିରି ସବୁ କାମ କଲେ। ପଇସା ବର୍ତ୍ତମାନ ଆଜ୍ଞା ମିଳୁନି, ମୁଁ କ'ଣ କରିବି କହୁନା? ଯାଇ ବ୍ଲକକୁ ଗଲି, ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ବର୍ତ୍ତମାନ ଆମେ ବୁଝିବୁ। 4-5 ଥର ଗଲା ପରେ ବି ବୁଝିଲେ ନାହିଁ କିଛି। ହଁ, ମାଗୁ ଆଜ୍ଞା, ମାଗୁନାହାନ୍ତି କେମିତି? ଆମ ଯେଉଁ ବର୍ତ୍ତମାନ ନ୍ୟାୟ ସରପଞ୍ଚ ଥିଲେ, ୱାର୍ଡ଼ ମେମ୍ବର, ସେ କହିଲେ ପଇସା ଦେଲେ 5,000 ହେବ, ସେ ସେକ୍ରେଟାରୀ ନେବ, ସେ ଜିପିଓ ନେବ, ଅମୁକ ନେବ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ପଇସା ଦିଅ, ବିଲ୍ କର, ତମେ ପଇସା ନେବ। ଆଉ କ'ଣ କରିବା? ଆଉ ହେଇପାରୁନି, ଆଉ କ'ଣ କରିବୁ? ଆମ ପାଖରେ ତ ପଇସା ନାହିଁ, ଆମେ ଆଉ ଦେବୁ କେଉଁଠୁ ଆଜ୍ଞା? ବିଡ଼ିଓଙ୍କୁ ଦରଖାସ୍ତ ଦେଲୁ ଲେଖିକିରି 2 ଥର। ବିଡ଼ିଓ କହିଲେ ମୁଁ ବୁଝିବୁ। ତୃତୀୟ ଥର ଗଲାବେଳକୁ କହିଲୁ ବର୍ତ୍ତମାନ ପଇସା ନାହିଁ। ତ ପଇସା ନାହିଁ, ଗଭର୍ଣ୍ଣମେଣ୍ଟର ଏତେ କୋଟି କୋଟି ଟଙ୍କା ଆଉଛି, ପଇସା ଏଥିପାଇଁ କେମିତି ନାହିଁ? ଏମିତି ହେଇକି ପଡ଼ିକି ରହିଛି, ଆଉ କ'ଣ।
ଫନିର ଟଙ୍କା ତ ଆପଣ ପାଇସାରିବା କଥା। ଫନି କ୍ଷତିଗ୍ରସ୍ତରେ ଯଦି ଆପଣ ଗୁହାଳ ପାଇଥିବେ, ଗୁହାଳ କ୍ଷତିପୂରଣ, ତାହେଲେ ତ ଆପଣ ଟଙ୍କା ପାଇସାରିଥିବେ।
ନା, ପାଇନି, ନା ନା। ଆମର କେବଳ ଏଇ ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଯୋଜନା 2000 ଲେଖା ଯେଉଁ ଚାଷ ପାଇଁ, ସେତିକି ଆସୁଛି, ଆଉ କିଛି ନାହିଁ।
ମୁଁ ଆଉ ଗୋଟେ ଶେଷରେ ଖାଲି ଜାଣିବା ପାଇଁ ଚାହିଁବି ଯେ କୌଣସି ବିଜେପି ଲୋକଙ୍କର କାମ ହଉନାହିଁ ନା କିଛି କିଛି ବିଜେପି ଲୋକଙ୍କର କାମ?
କିଛି କାହାର କେମିତି ହେଉଛି, ଏଇ ପ୍ରକାର ଅଶାନ୍ତି ଭିତରେ କିଏ ଯାହା ପାଖରେ ପଇସା ଅଛି ଦଉଛି, ସିଏ ବିଲ୍ଟା ନେଇ ଆସୁଛି, ଆଉ କଣ? ଏମିତି ହେଉଛି।
ବିଜେପି ଲୋକ ବି ପଇସା ଦେଇକି ନଉଛନ୍ତି।
ହଁ, ପଇସା ନ ନେଲେ ଆଜ୍ଞା କିଛି କାମ ନାହିଁ।
ମ୍ୟାଲ ମନି ସାର୍, ବିନା ଟଙ୍କାରେ କଣ କାମ ହେଲାଣି? ମତେ ସାର୍ ପଚାରନ୍ତୁ। ଆମର 50,000 ଖାଇଦେଲା ଆମ କ୍ଲବର। ଡାଇରେକ୍ଟ ଫେସ୍ ଟୁ ଫେସ୍ ମନା କଲା, କହିଲା ଟଙ୍କା କିଏ କିଏ କାହାକୁ ଦେଇଛ? ଆମ କ୍ଲବ ନିଜେ ପ୍ରେସିଡେଣ୍ଟ ପ୍ରଦୀପ ମହାରଥୀ। ସାତସଂଘ ଉତ୍ତରାୟଣୀ ୟୁବିଏସ୍ କ୍ଲବ। ନେଟ୍ କ୍ୟାସ୍ 50,000 ପୁରା ଫାଙ୍କି ଦେଲା, କ୍ୟାସ୍ ଦେଲା, କହିଲା କିଏ କିଏ କାହାକୁ ଦେଇଛି ପଇସା, କାହାକୁ ଦେଇଛ? ଗୁଣ୍ଡାରାଜ କଲା। ଆମ 50 ଜଣ, 50 ଜଣ ମେମ୍ବର ଯାଇଥିଲେ, ତାଙ୍କୁ ସବୁ କହିଲା, ତାଙ୍କୁ ସବୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲା। ଏଇ ପଦେ କଥା କହିବି, ଆଉ ତା ବିଷୟରେ କିଛି କହିବିନି।
ନାଇଁ, ଆବାସ ଫାବାସ କେଳେଙ୍କାରୀରେ ପ୍ରଦୀପ ମହାରଥୀଙ୍କୁ କେମିତି ଦେଖିଛନ୍ତି? ପ୍ରଦୀପ ମହାରଥୀ କୁହନ୍ତି ଯେ ବିଜେପି ବାଲାଙ୍କର କାଟିଦିଅ।
ସେମାନେ ଯଦି ସେମାନଙ୍କୁ କହନ୍ତି, ତାଙ୍କଠୁ ଆମେ ଶୁଣୁଛୁ? ତାଙ୍କ ଦଳୀୟ କର୍ମଚାରୀ
ତଳ ସ୍ତରର।
ତଳ ସ୍ତର।
ତଳ ସ୍ତର କୁଜି ନେତାମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିର୍ଦ୍ଦିଷ୍ଟ ଭାବେ ଆପଣ ଯଦି ଦେଖିବେ, ମୁଁ ତାହେଲେ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖେଇବି ଯେ ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଲୋକମାନଙ୍କର ଗ୍ୟାଦରିଂକୁ ଦେଖୁଛନ୍ତି, ସେ ଗ୍ୟାଦରିଂ ଜାଗାରେ ମୁଁ ଗୋଟିଏ କଥା ସମସ୍ତଙ୍କ ଠାରୁ ଲକ୍ଷ୍ୟ କଲୁ ଯେ ସମସ୍ତଙ୍କର ଅଭିଯୋଗ ଅଛି ଯେ ପଞ୍ଚାୟତ ସ୍ତରରେ କାମ ହେଇନାହିଁ, ଯେଉଁଠି କାମ ହେଇଛି ସେଠି ଦୁର୍ନୀତି ହେଇଛି। ଆବାସ ପାଇଁ, ଫନି ପାଇଁ, କେଳେଙ୍କାରୀ, କ୍ଷତିପୂରଣ ଏସବୁ ପାଇବା ପାଇଁ ଲୋକଙ୍କୁ ଟଙ୍କା ଯାଚିବା ପାଇଁ ପଡ଼ିଛି, ଟଙ୍କା ଦେବା ପାଇଁ ମଧ୍ୟ ପଡ଼ିଛି, କିଛି ଲୋକ ଟଙ୍କା ଦେଇଛନ୍ତି ମଧ୍ୟ। ଏ ତମାମ ଚିତ୍ର ଭିତରେ କିନ୍ତୁ ଗୋଟିଏ ଚିତ୍ର ସ୍ପଷ୍ଟ ହେଇଛି ବା ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ତାହା ହେଉଛି ପ୍ରଦୀପ ମହାରଥୀଙ୍କର ସିଧାସଳଖ ସମ୍ପୃକ୍ତି କୌଣସିଥିରେ ନାହିଁ। ଅର୍ଥାତ୍ ଗୋଟିଏ କଥା ମାନି ନେବାକୁ ପାଇଁ ପଡ଼ିବ ଯେ ପ୍ରଦୀପ ମହାରଥୀଙ୍କ ଅଜାଣତରେ ହୁଏତ ପଞ୍ଚାୟତ ସ୍ତରୀୟ ଯେଉଁମାନେ ନେତାମାନେ ରହିଛନ୍ତି ସେମାନେ କରିକର୍ମା ସାଜିଛନ୍ତି ଏବଂ ତାଙ୍କ ସ୍ତରରେ ହିଁ ଦୁର୍ନୀତି ହେଇଛି, ଯାହାର ପ୍ରତିଫଳନ ଆଜି ପ୍ରଦୀପ ମହାରଥୀଙ୍କ ଉପରେ ପଡ଼ୁଛି ଏବଂ ଲୋକ ସିଧାସଳଖ ଘରର ମୁରବୀ ହିସାବରେ ପ୍ରଦୀପ ମହାରଥୀଙ୍କୁ ଦାୟୀ କରୁଛନ୍ତି। ଏହାର ଉତ୍ତର ଲୋକ ଆସନ୍ତା 3 ତାରିଖରେ କି କିଭଳି ଭାବେ ଦେଉଛନ୍ତି। ଆଉ ତ 2 ଦିନ ପରେ ଭୋଟ ଅଛି, ଭୋଟରେ କିଭଳି ଭାବରେ ଏ ଅସନ୍ତୋଷ ପ୍ରତିଫଳିତ ହେଉଛି ନା ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଥିଲା ଲୋକଙ୍କର, ବିଜୁ ଜନତା ଦଳ ଦାବି କରୁଛି, ତା ପ୍ରଭାବିତ ହେଉଛି, ତା ବର୍ତ୍ତମାନ ସମୟରେ ଦେଖିବାର କଥା, ଯାହାକି ଆସନ୍ତା 3 ତାରିଖରେ ଦେଖିବା ପାଇଁ ମିଳିବ। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।